କ୍ୟାଲିଫୋର୍ନିଆରେ 8 ମାସ ଶିଶୁ ସହ ଚାରି ଭାରତୀୟ ଅପହରଣ। ଆମେରିକାର କାଲିଫର୍ଣ୍ଣିଆରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ସୋମବାର ଚାରିଜଣ ଭାରତୀୟଙ୍କୁ ଅପହରଣ କରାଯାଇଛି। ଏଥିମଧ୍ୟରେ ଏକ 8 ମାସର ଶିଶୁକନ୍ୟା ମଧ୍ୟ ସାମିଲ ରହିଛନ୍ତି। ଏହି ଘଟଣା କାଲିଫର୍ଣ୍ଣିଆର ମର୍ସେଡ୍ କାଉଣ୍ଟିରୁ ଆସିଛି। ତେବେ ମିଳିଥିବା ସୂଚନା ଅନୁସାରେ, ମର୍ସେଡ୍ କାଉଣ୍ଟି ସରିଫ କାର୍ଯ୍ୟାଳୟରୁ ସୋମବାର ଏକ ବିବୃତ୍ତିରେ କହିଛନ୍ତି ଯେ 36 ବର୍ଷୀୟ ଜଗଦୀପ ସିଂ, 27 ବର୍ଷୀୟ ଜସଲିନ କୌର, ସେମାନଙ୍କର 8 ମାସର ଝିଅ ଆରୋହୀ ଏବଂ 39 ବର୍ଷୀୟ ଅମରଦୀପ ସିଂଙ୍କୁ ଅପହରଣ କରାଯାଇଛି। ତେବେ ଅନୁସନ୍ଧାନ ଏହାର ପ୍ରାରମ୍ଭିକ ପର୍ଯ୍ୟାୟରେ ଥିବାରୁ ଏହି ମାମଲାରେ ଅଧିକ ସୂଚନା ମିଳିପାରିନାହିଁ। କିନ୍ତୁ ପ୍ରଶାସନ କହିଛି ଯେ ହାଇୱେ 59 ଓ 800 ବ୍ଲକରୁ ଚାରି ଜଣଙ୍କୁ ଜବରଦସ୍ତ ଅପହରଣ କରାଯାଇଛି। ଖବର ପାଇ ପରିବାରକୁ ଏପରି ଏକ ସ୍ଥାନକୁ ଅପହରଣ କରାଯାଇଛି, ଯେଉଁଠାରେ ରିଟେଲର ଏବଂ ରେଷ୍ଟୁରାଣ୍ଟ ରହିଛି। ତେବେ ସୂଚନା ଅନୁଯାୟୀ, ଅଧିକାରୀମାନେ ସନ୍ଦିଗ୍ଧଙ୍କ ନାମ କିମ୍ବା ଅପହରଣ ପଛର କାରଣ ଏପର୍ଯ୍ୟନ୍ତ ପ୍ରକାଶ କରିନାହାନ୍ତି। ସୋମବାର ଏକ ବିବୃତ୍ତିରେ ପୁଲିସ କହିଛି କି ଆମକୁ ରିପୋର୍ଟ ଆସିଛି, ଆମେ ସନ୍ଦିଗ୍ଧ କିମ୍ବା ପୀଡ଼ିତାଙ୍କ ନିକଟରେ ନ ପହଞ୍ଚିବାକୁ ଲୋକଙ୍କୁ ଅନୁରୋଧ କରୁଛୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।